ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। କେନ୍ଦ୍ରାପଡ଼ାରେ ଏନକାଉଣ୍ଟର, ଦୁର୍ଦାନ୍ତ ଅପରାଧୀ ସନ୍ତୋଷ ମଲ୍ଲିକକୁ ଏନକାଉଣ୍ଟର କରିଛି ପୋଲିସ। କେନ୍ଦ୍ରାପଡ଼ାର ଡେରାବିଶ ଥାନା ଅଞ୍ଚଳରେ ଡକାୟତି ପାଇଁ ଯୋଜନା କରୁଥିବା ବେଳେ ଏହି ଏନକାଉଣ୍ଟର ହୋଇଥିବା ସୂଚନା ମିଳିଛି। ଆଜି ଭୋର ସମୟରେ ଡେରାବିଶ ପୋଲିସ ଏବଂ ସ୍ୱତନ୍ତ୍ର ସ୍କ୍ୱାଡ୍ ମିଳିତ ଭାବେ ଏହି ଏନକାଉଣ୍ଟର କରିଛନ୍ତି। ସନ୍ତୋଷ ନାଁରେ ବିଭିନ୍ନ ଥାନାରେ ପ୍ରାୟ 60ରୁ ଅଧିକ ମାମଲା ରହିଛି। ସନ୍ତୋଷର ଘର ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଦୋବନ୍ଧା ଗ୍ରାମରେ। 2003 ମସିହାରୁ ସନ୍ତୋଷ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ରହିଥିବା ଅଭିଯୋଗ ହୋଇଛି। ଚୋରି, ଡକାୟତି, ରାହାଜାନି ଏବଂ ଦାଦାବାଟି ଓ ଧମକଚମକ ଦେବା ଭଳି ଅଭିଯୋଗ ସନ୍ତୋଷ ନାଁରେ ରହିଛି। ସନ୍ତୋଷ ନାଁରେ କେନ୍ଦ୍ରାପଡ଼ା ସମେତ କଟକ, ଜଗତସିଂହପୁର, ଯାଜପୁର, ରାଉରକେଲା ପ୍ରଭୃତ ଅଞ୍ଚଳରେ ମାମଲା ଥିବା ସୂଚନା ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁଶାନ୍ତ କର। ସୁଶାନ୍ତ, ପୋଲିସକୁ ଗୋଟିଏ ବଡ଼ ସଫଳତା ମିଳିଛି ବୋଲି ଆମେ କହିପାରିବା। ଏନକାଉଣ୍ଟର ଯେ ସୁଶାନ୍ତ, ବର୍ତ୍ତମାନ କଣ କଣ ମାମଲା ତା ନାଁରେ ରୁଜୁ ହୋଇଛି, କୋଉ କୋଉ ଅଞ୍ଚଳରେ ମାମଲା ରୁଜୁ ହୋଇଛି, ସବିଶେଷ ସୂଚନା ଜାଣିବାକୁ ଚାହିଁବୁ।
ଦେଖନ୍ତୁ ସ୍ନିଗ୍ଧା, ଆମେ କହିପାରିବା ଯେ ପୋଲିସକୁ ଏକ ସଫଳତା ମିଳିଛି। ସୁଧୀର ମଲ୍ଲିକ ଦୀର୍ଘ ଦିନ ହବ, ସନ୍ତୋଷ ମଲ୍ଲିକ ଦୀର୍ଘ ଦିନ ହବ ଚୋରି, ଡକାୟତି, ରାହାଜାନି କରି ଚାଲିଥିଲା। ବିଭିନ୍ନ ଥାନାରେ, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା, ଯାଜପୁର ବିଭିନ୍ନ ଥାନାରେ ତା ନାଁରେ 40ରୁ ଉର୍ଦ୍ଧ୍ୱ ମାମଲା ରହିଛି। ସେ ଡେରାବିଶରୁ ଚାନ୍ଦଳ ଆଡ଼କୁ ଗଲାବେଳକୁ ରାସ୍ତାରେ ପୋଲିସର ଏନକାଉଣ୍ଟର ହେଇଛି। ସୁଧୀର ସାହୁ ଆଇଆଇସି ଡେରାବିଶଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା ଏବଂ ସେ ଏକ ମୋଟରସାଇକେଲ ଗଲାବେଳେ ପୋଲିସକୁ ଚକମା ଦେଇ ଖସି ଯାଉଥିଲା ବେଳେ ପୋଲିସ ଗୁଳିରେ ଆହତ ହୋଇଛି, ଏନକାଉଣ୍ଟର ହେଇଛି ଏବଂ ତାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ତାକୁ ପ୍ରଥମେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଅଣାଯାଇଥିଲା ଆଉ ତାର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାକୁ କଟକ ସ୍ଥାନାନ୍ତର କରାଯାଉଛି।
ପୋଲିସକୁ ଗୋଟିଏ ବଡ଼ ସଫଳତା ମିଳିଛି ବୋଲି ଆମେ କହିପାରିବା। ସୁଶାନ୍ତ କର ଥିଲେ ଆମ ପ୍ରତିନିଧି, ସୂଚନା ଦେଉଥିଲେ ଆମକୁ। 60ରୁ ଅଧିକ ମାମଲା ରହିଛି ତା ନାଁରେ। 2003 ମସିହାରୁ ସନ୍ତୋଷ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବାର ଅଭିଯୋଗ ମଧ୍ୟ ରହିଛି। ଚୋରି, ଡକାୟତି, ରାହାଜାନି, ଦାଦାବଟି ସମେତ କଟକ, ଜଗତସିଂହପୁର, ଯାଜପୁର, ରାଉରକେଲା ପ୍ରଭୃତି ଅଞ୍ଚଳରେ ନାଁରେ ତାର ମାମଲା ରହିଥିବା ମଧ୍ୟ ସୂଚନା ଅଛି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସବିଶେଷ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଖୋର୍ଦ୍ଧା କୁଶମାଟିରେ ପୋଲିସ ଉପରକୁ ଗୁଳିମାଡ଼। ଗୁଳିମାଡ଼ କରି ଅପରାଧୀ ରାକେଶ ଫେରାର। ରାକେଶକୁ ଧରିବାକୁ ଜାଲ ବିଛାଇଥିଲା କମିଶନରେଟ୍ ପୋଲିସ। ସ୍ପେଶାଲ ସ୍କ୍ୱାଡ୍ରେ ଥିଲେ ଏସିପି ଜଟଣୀ ଥାନା ଆଇଆଇସି, ଶହୀଦନଗର ପୋଲିସ। ରାକେଶ ନାଁରେ ଦାଦାବଟି, ଗୁଳିମାଡ଼ ଭଳି ଏକାଧିକ ମାମଲା ରହିଛି। ଖୋର୍ଦ୍ଧା କୁଶମାଟିରେ ପୋଲିସ ଉପରକୁ ଗୁଳିମାଡ଼। ଗୁଳିମାଡ଼ କରି ଅପରାଧୀ ରାକେଶ ଫେରାର। ରାକେଶକୁ ଧରିବାକୁ ଜାଲ ବିଛାଇଥିଲା କମିଶନରେଟ୍ ପୋଲିସ। ସ୍ପେଶାଲ ସ୍କ୍ୱାଡ୍ରେ ଥିଲେ ଏସିପି ଜଟଣୀ ଥାନା ଆଇଆଇସି, ଶହୀଦନଗର ପୋଲିସ। ରାକେଶ ନାଁରେ ଦାଦାବଟି, ଗୁଳିମାଡ଼ ଭଳି ଏକାଧିକ ଅପରାଧିକ ମାମଲା ରହିଛି। ଆସିବା ପରବର୍ତ୍ତୀ ଖବରକୁ। ବିଦ୍ୟୁତ ଆଘାତରେ ଯୁବକ ମୃତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଚୋରା ଗାଁରେ ବିଦ୍ୟୁତ ଆଘାତରେ ଯୁବକ ମୃତ। ଭଲିବଲ ଖେଳିବାକୁ ବିଦ୍ୟୁତ ସଂଯୋଗ କରୁଥିଲେ ଯୁବକ। ଭଲିବଲ ଖେଳିବାକୁ ବିଦ୍ୟୁତ ସଂଯୋଗ କରୁଥିବା ବେଳେ ଯୁବକ ମୃତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଚୋରା ଗାଁରେ ଘଟଣା ଘଟିଛି। ବିଦ୍ୟୁତ ଆଘାତରେ ଯୁବକଙ୍କର ମୃତ୍ୟୁ ହୋଇଛି। ଭଲିବଲ ଖେଳିବାକୁ ବିଦ୍ୟୁତ ସଂଯୋଗ କରୁଥିବା ବେଳେ କଳାହାଣ୍ଡି ଜିଲ୍ଲା ଜୟପାଟଣା ଚୋରା ଗାଁରେ ବିଦ୍ୟୁତ ଆଘାତରେ ଯୁବକଙ୍କର ମୃତ୍ୟୁ ହୋଇଛି। ଆସିବା ସେଇ ଖବରକୁ ଫେରିବା। କେନ୍ଦ୍ରାପଡ଼ାରେ ଏନକାଉଣ୍ଟର। ଦୁର୍ଦାନ୍ତ ଅପରାଧୀ ସୁଶାନ୍ତ ମଲ୍ଲିକକୁ ଏନକାଉଣ୍ଟର କରିଛି ପୋଲିସ। କେନ୍ଦ୍ରାପଡ଼ାର ଡେରାବିଶ ଥାନା ଅଞ୍ଚଳରେ ଡକାୟତି ପାଇଁ ଯୋଜନା କରୁଥିବା ବେଳେ ଏହି ଏନକାଉଣ୍ଟର ହୋଇଥିବା ସୂଚନା ମିଳିଛି। ଆଜି ଭୋର ସମୟରେ ଡେରାବିଶ ପୋଲିସ ଏବଂ ସ୍ୱତନ୍ତ୍ର ସ୍କ୍ୱାଡ୍ ମିଳିତ ଭାବେ ଏହି ଏନକାଉଣ୍ଟର କରିଛନ୍ତି। ସନ୍ତୋଷ ନାଁରେ ବିଭିନ୍ନ ଥାନାରେ ପ୍ରାୟ 60ରୁ ଅଧିକ ମାମଲା ରହିଛି। ସନ୍ତୋଷ ଘର ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଦୋବନ୍ଧା ଗ୍ରାମରେ। 2003 ମସିହାରୁ ସନ୍ତୋଷ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ରହିଥିବା ପୋଲିସ ଅଭିଯୋଗ ହୋଇଛି।
ତେବେ ଚୋରି, ଡକାୟତି, ରାହାଜାନି, ଦାଦାବଟି ଏବଂ ଧମକ ଚମକ ଦେବା ଭଳି ଅଭିଯୋଗ ସନ୍ତୋଷ ନାଁରେ ରହିଛି। ସନ୍ତୋଷ ନାଁରେ କେନ୍ଦ୍ରାପଡ଼ା ସମେତ କଟକ, ଜଗତସିଂହପୁର, ଯାଜପୁର, ରାଉରକେଲା ପ୍ରଭୃତି ଅଞ୍ଚଳରେ ମାମଲା ଥିବା ସୂଚନା ରହିଛି। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଚରମ୍ପା ନିକଟରେ ବାଉଁଶ ବୋଝେଇ ଟ୍ରକ୍କୁ ଧକ୍କା ଦେଲା ଟୁରିଷ୍ଟ ବସ୍। ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 15 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତ 15 ଜଣଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକ ହେଲେ ଉତ୍ତରପ୍ରଦେଶ ତଣ୍ଡା ସୁଫି ଅଞ୍ଚଳର ଶିବ ନାରାୟଣ ଏବଂ ଡ୍ରାଇଭର ରାମସାଗର ଯାଦବ। ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅମିତ ନାମକ ଏକ ତୀର୍ଥଯାତ୍ରୀ ବସ୍ରେ ଉତ୍ତରପ୍ରଦେଶ ବାରାବାଙ୍କି ଜିଲ୍ଲାର 60ରୁ ଅଧିକ ତୀର୍ଥଯାତ୍ରୀ ଗୟା ଏବଂ ପୁରୀ ବୁଲିବା ପାଇଁ ଆସୁଥିଲେ। କିନ୍ତୁ 16 ନମ୍ବର ଜାତୀୟ ରାଜପଥ ଚରମ୍ପା ଲକ୍ଷ୍ମୀନାରାୟଣ ମନ୍ଦିର ନିକଟରେ ବାଉଁଶ ବୋଝେଇ ଟ୍ରକ୍କୁ ଧକ୍କା ଦେଇଥିଲା ବସ୍। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କର ଚିକିତ୍ସା ସମ୍ପର୍କରେ ତଦାରଖ କରିଛନ୍ତି।
पता नहीं कैसे क्या हुआ, बांस वाली ट्रक पंचर ये रोड पे खड़ी हुई थी, उसमें पीछे से ड्राइवर साहब ने ठोक दिया, जिसमें दो लोग तो आप देख ही रहे हैं क्या हुआ है, बाकी करीब 30-35 लोग चोट लगी है सबको, घायल सब लोग हैं।
बाराबंकी से आ रहे थे, जा रहे थे जगन्नाथपुरी और हम लोग बस में सो रहे थे और बांस वाली बस खड़ा था, उसमें ठोक दिया ड्राइवर ने।
ସେମାନଙ୍କ ମଧ୍ୟରୁ 15ରୁ 20 ଜଣ ଖଣ୍ଡେ ଆହତ ହୋଇଛନ୍ତି। ସେମାନଙ୍କୁ ବର୍ତ୍ତମାନ ମେଡିକାଲ ଟ୍ରାନ୍ସଫର କରାଯାଇଛି ଏବଂ 3 ଜଣ ଅତି ଅସହାୟ ଅବସ୍ଥାରେ ଥିଲେ, ଷ୍ଟେରିଂ ଲାଗିଯାଇଥିଲା। ଆମେ ତାକୁ ଆମର କଟର ସାହାଯ୍ୟରେ କାଟିକିରି ସେମାନଙ୍କୁ ରେସ୍କ୍ୟୁ କରୁଛୁ। ବର୍ତ୍ତମାନ ତାଙ୍କୁ ସବୁ ପେସେଣ୍ଟକୁ ଟ୍ରାନ୍ସଫର କରାଯାଉଛି ମେଡିକାଲ।
ବାକି ଯେଉଁ 4-5 ଜଣ ଓଟିରେ ଆଉଟଡୋର ଟ୍ରିଟମେଣ୍ଟ ହେଇଛନ୍ତି, ସେମାନେ ଭଲ ଅଛନ୍ତି। ବାକି ଯେଉଁ 40-50 ଜଣ ଅଛନ୍ତି ସେ ସ୍ପଟରେ, ତାଙ୍କ ପାଇଁ ଆମେ ଗୋଟେ ମେଡ଼ିକାଲ ଟିମ୍ ପଠାଇ ଦେଇଛୁ, ସେ ସେଇଠି ଟ୍ରିଟମେଣ୍ଟ କରିଦେବେ। ଆମେ ତାଙ୍କର ଖାଇବା ପିଇବା ବ୍ୟବସ୍ଥା କରୁଛୁ ଏବଂ ତାଙ୍କୁ ଯିବା ପାଇଁ ଆମେ ଗୋଟେ ବସ୍।
ଭୁବନେଶ୍ୱରରେ ଆରମ୍ଭ ହୋଇଛି ବିଜେପିର ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀ। ପ୍ରଥମ ଦିନରେ ପଦାଧିକାରୀ ବୈଠକ ସରିଥିବା ବେଳେ ଆଜି ହେବ ରାଜ୍ୟ କାର୍ଯ୍ୟକାରିଣୀ। ଏହାକୁ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। କାର୍ଯ୍ୟକାରିଣୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ ଉପସ୍ଥିତ ରହିବେ। ପଦାଧିକାରୀଙ୍କ ବୈଠକ ସମ୍ପର୍କରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି ଯେ ଏକାଧିକ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ରାଜ୍ୟ ସରକାରଙ୍କର ଅପାରଗତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ନିଷ୍ପତ୍ତି ହେଉଛି। ସାଧାରଣ ନିର୍ବାଚନ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିବ ବିଜେପି। ଆଜି ଏନେଇ ଆସିବ ରାଜନୈତିକ ଚିଠା ପ୍ରସ୍ତାବ। ଲୋକାୟୁକ୍ତ ଚୟନ କମିଟିର ପଞ୍ଚମ ସଦସ୍ୟ ଚୟନ କରାଯାଇଛି। ଏଥିପାଇଁ ଜଣେ ବରିଷ୍ଠ ଆଇନ ବିଶେଷଜ୍ଞଙ୍କର ନାଁ ସୁପାରିଶ ହୋଇଛି। ଲୋକାୟୁକ୍ତ ଚୟନ କମିଟିର ପଞ୍ଚମ ସଦସ୍ୟଙ୍କୁ ନିଯୁକ୍ତ ନେଇ ଉଚ୍ଚସ୍ତରୀୟ ବୈଠକ ପରେ ଏହି ସୂଚନା ଦେଇଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ବିରୋଧୀ ଦଳ ନେତା, ବାଚସ୍ପତି ଓ ହାଇକୋର୍ଟ ମୁଖ୍ୟ ବିଚାରପତି ପଞ୍ଚମ ସଦସ୍ୟଙ୍କ ନାଁକୁ ଆଲୋଚନା କରିଥିଲେ। ଶେଷରେ ଜଣେ ଆଇନ ବିଶେଷଜ୍ଞଙ୍କର ନାଁକୁ ସୁପାରିଶ କରାଯାଇଛି। ରାଜ୍ୟପାଳଙ୍କ ମୋହର ପରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ନରସିଂହ କହିଛନ୍ତି।
ପଞ୍ଚମ ବ୍ୟକ୍ତି କିଏ ହେବ ତା ବିଷୟରେ ଆଲୋଚନା ହେଇଥିଲା ଏବଂ ସର୍ବସମ୍ମତିକ୍ରମେ ଆମେ ଜଣେ ବିଶିଷ୍ଟ ଜୁରିଷ୍ଟ, ଆଇନ ବିଶେଷଜ୍ଞଙ୍କୁ ସୁପାରିଶ କରିଛୁ। ସେ ଗଭର୍ଣ୍ଣର ନୋଟିଫିକେସନ କଲେ ସିଲେକ୍ସନ କମିଟି ସମ୍ପୂର୍ଣ୍ଣ ହେଇଯିବ।
ପୁରୀ ହିଂସାକାଣ୍ଡ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଆଉ 11 ଜଣଙ୍କୁ ଗିରଫ କରିଛି ପୋଲିସ। ଏଥିସହ ହିଂସାକାଣ୍ଡ ଘଟଣାରେ ଗିରଫ ସଂଖ୍ୟା 31ରେ ପହଞ୍ଚିଛି। ଆଗକୁ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିବ ବୋଲି କହିଛନ୍ତି ଏସ୍ପି। ଆନ୍ଦୋଳନ ବେଳର ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବା ଜଣାପଡ଼ିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଶ୍ରୀମନ୍ଦିରରେ ଧାଡ଼ି ବ୍ୟବସ୍ଥାରେ ଦର୍ଶନ ଜାରି ରହିଥିବା ଏସ୍ପି କହିଛନ୍ତି।
ସିସିଟିଭି ଫୁଟେଜ ଯାଞ୍ଚ ଚାଲିଛି ଏବଂ କାଲି 11 ଜଣ ଏବଂ ଆଜି 10 ଜଣ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରିଛୁ। ତେଣୁ ମୁଁ ଅନୁରୋଧ କରିବି ପୁରୀବାସୀଙ୍କୁ ଯେ ଯେଉଁ ତାଙ୍କର ଯାହା ସୁବିଧା ଅସୁବିଧା ଥିଲା, ସେଗୁଡ଼ା ସବୁ ଆମେ ତାକୁ ସମାଧାନ କରିଦେଇଛୁ। ବର୍ତ୍ତମାନ ତିନି ଦ୍ୱାରରୁ ସେମାନେ ଯାଇକି ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି I card ଦେଖେଇକି ଏବଂ ଆମର ସିଂହଦ୍ୱାରରେ ମଧ୍ୟ ଶାନ୍ତି ଶୃଙ୍ଖଳା ଦର୍ଶନ ଚାଲିଛି।
ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ କ୍ୟାମ୍ପସରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପୋଡ଼ାଜଳା ଏବଂ ଭଙ୍ଗାରୁଜା। ତେଣୁ ସାଇନ୍ରେ ଘୋଷଣା କରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ନିର୍ବାଚନ ବାତିଲ ହେବା ପରେ ହଷ୍ଟେଲ ଛାଡ଼ିଛନ୍ତି ଛାତ୍ରଛାତ୍ରୀ। ସେହିପରି ବୁଗୁଡ଼ା ପିପୁଲ୍ସ କଲେଜରେ ଗଣ୍ଡଗୋଳ ପାଇଁ ନିର୍ବାଚନ ବାତିଲ ହୋଇଯାଇଛି।
ସେପଟେ କ୍ୟାମ୍ପେନିଂ ପାଇଁ କମ୍ପୁଛି କ୍ୟାମ୍ପସ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଉତ୍ତେଜନା। ପରିସ୍ଥିତି ଦେଖି ସାଇନେଡାଏ ଘୋଷଣା କରିଛନ୍ତି କର୍ତ୍ତୃପକ୍ଷ। ଜଣେ ଆଶାୟୀ ଛାତ୍ରଙ୍କ ପ୍ରାର୍ଥୀପତ୍ର ନାକଚକୁ ନେଇ ଶୁକ୍ରବାର ହୋଇଥିଲା ଲଙ୍କାକାଣ୍ଡ। କ୍ୟାମ୍ପସରେ ଭଙ୍ଗାରୁଜା ସହ ହୋଇଥିଲା ଜଳାପୋଡ଼ା। ବହୁ ଆଲୋଚନା ପରେ ବି ସମାଧାନର ବାଟ ନ ବାହାରିବାରୁ ବାଧ୍ୟ ହୋଇ ନିର୍ବାଚନ ବାତିଲ କରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ସିଣ୍ଡିକେଟ୍ର ଜରୁରୀ ବୈଠକର ନିଷ୍ପତ୍ତି ପରେ ସାଇନେଡାଏ ଘୋଷଣା କରାଯାଇଛି। କର୍ତ୍ତୃପକ୍ଷଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ସେହିପରି ବୁଗୁଡ଼ା ପିପୁଲ୍ସ ମହାବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ନେଇ ଲାଗି ରହିଛି ଉତ୍ତେଜନା। ଶୁକ୍ରବାର ଦୁଇ ଛାତ୍ରଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେବାରୁ ନିର୍ବାଚନ ବାତିଲ କରିଦିଆଯାଇଛି। ଦୁଇ ଗୋଷ୍ଠୀ ପରସ୍ପର ପୋଷ୍ଟର ଚିରିବା ସହ ମୁହାଁମୁହିଁ ହୋଇଛନ୍ତି। ପରିସ୍ଥିତି ନିୟନ୍ତ୍ରଣ ପାଇଁ କଲେଜ କ୍ୟାମ୍ପସରେ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଛାତ୍ରଛାତ୍ରୀଙ୍କ ଅଭିଯୋଗ, ନିର୍ବାଚନ ବାତିଲ ପଛରେ ରହିଛି ରାଜନୈତିକ ଷଡ଼ଯନ୍ତ୍ର।
ରାତି ଘଣ୍ଟେରେ ଆସିକି ମୁଁ ଥିଲି। ଆଜି ଏବେ ମେଡ଼ିକାଲ ଆସିଥିଲି ଜନ୍ମ ମୃତ୍ୟୁ ପଞ୍ଜୀକରଣ ସାର୍ଟିଫିକେଟ୍ ବନେଇବା ପାଇଁ। ଆସିବା ବାଟରେ ଆମ ଗାଁର ବାଦୁଆ ଦଲିଆ ପିଲା ସଂଘବଦ୍ଧ ହୋଇ ମୋତେ ହାତକୁ ମାଡ଼ ହେଇଛି, ଗୋଡ଼କୁ ମାଡ଼ ହେଇଛି, ମୁଣ୍ଡକୁ ମାଡ଼। କଲେଜ ଇଲେକ୍ସନ ରାଗ, ପୂର୍ବ ରାଗ ଇଲେକ୍ସନକୁ ନେଇ।
ଅର୍ଡର ଦୃଷ୍ଟିରୁ ଦେଖିଲୁ ଯେ ସେଠି ଉଭୟ ଦଳ ଛାତ୍ର ବସିଲେ ନିଶ୍ଚିତ ଭାବରେ ଗଣ୍ଡଗୋଳ ହେବାର ଆଶଙ୍କା ରହିଛି। ତେଣୁ ଉଭୟ ଦଳଙ୍କୁ ବୁଝାସୁଝା କରି ଆମେ କଲେଜ ସାମ୍ନାରୁ ହଟେଇଲୁ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଯଥାସମ୍ଭବ ଚେଷ୍ଟା କରାଯାଉଛି।
ଯେଉଁ ଗ୍ରୁପ୍ର ପ୍ରାର୍ଥୀପତ୍ର କ୍ୟାନସଲ୍ ହେଇଗଲା, ସେଇମାନେ ଗଣ୍ଡଗୋଳ କଲେ। ଆଉ ଆମକୁ ଆମର ଇଲେକ୍ସନ୍ କମିଟି ରେକମେଣ୍ଡ କଲା ଚେୟାରମ୍ୟାନକୁ, ଚେୟାରମ୍ୟାନ୍ ଆପ୍ରୁଭାଲ୍ ନେଲେ, ଆମେ ଇଲେକ୍ସନ୍ କ୍ୟାନସଲ୍ କଲୁ।
ଏଇ ବର୍ଷ ମାନେ ପ୍ରଥମ ଥର ଏଇଟା ହେଇଛି ଯେ ଗୋଟେ ଦୁଇଟି ନୋଟିସ୍ ବୋର୍ଡ଼ ଭାଙ୍ଗିଦେବା ଯୋଗୁଁ ଆଉ ପିଲାମାନେ କିଛି ଆସିକି ସେଇଠି ଠିଆ ହେବା ଯୋଗୁଁ ସାଇନ୍ ଡେ ଘୋଷଣା କରାଯାଇଛି। ଏଇଟା ବହୁତ ନିନ୍ଦନୀୟ ଘଟଣା। ଯଦି ଇଲେକ୍ସନ୍ ହେଇଥାନ୍ତା ବୋଇଲେ କାଳେ ତା ହାରିଯିବେ ବୋଲି କହିକି ଏସବୁର ପଛରେ ଷଡ଼ଯନ୍ତ୍ର।
କ୍ୟାମ୍ପେନିଂରେ କମ୍ପୁଛି କ୍ୟାମ୍ପସ। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପରେ ଜୋରଦାର ପ୍ରଚାରରେ ଲାଗିଛନ୍ତି ଆଶାୟୀ। ପୁସିଂ କାର୍ଡ ଗିଫ୍ଟ ସହ ଛାତ୍ରଛାତ୍ରୀଙ୍କୁ ନିଜ ଆଡ଼କୁ ଟାଣିବାକୁ ପ୍ରୟାସ କରୁଛନ୍ତି। ସେହିପରି ସୋସିଆଲ ମିଡିଆରେ ବି ପ୍ରଚାର ଜୋରଦାର। ସେପଟେ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ପ୍ରକ୍ରିୟା ସାରିବାକୁ ପ୍ରୟାସ କରୁଛନ୍ତି କଲେଜ କର୍ତ୍ତୃପକ୍ଷ।
କେତେ କାମ ରହିଯାଇଛି, ସେଇଟା ଇଣ୍ଡିପେଣ୍ଡେଣ୍ଟଲି ଏ ବର୍ଷ ଆମେ କମ୍ପ୍ଲିଟ୍ କରିବୁ ଆଣ୍ଡ ଇଣ୍ଡିପେଣ୍ଡେଣ୍ଟଲି ପିଲା ସପୋର୍ଟ କରିବେ ବୋଲି ଆଶା ଏ ବର୍ଷ।
ଆମର ସୁବିଧା ଅଛି। ଆମେ ଯେହେତୁ ଅନ୍ୟ ଗେଟ୍ ତିନିଟା ସବୁ ବନ୍ଦ କରିଦିଆଯିବ, ପ୍ରଧାନ ଗେଟ୍ ଗତଥର ଭଳିଆ ମୁଖ୍ୟ ଗେଟ୍ରେ ହିଁ ଆମର ସେଇଠି ହିଁ ଚେକ୍ ଆରମ୍ଭ ହେଇଯିବ। ସେଥିରେ ତାଙ୍କ I card ଦେଇକି ସେ ପିଲାଙ୍କ ଏଣ୍ଟ୍ରି ଅଛି।
ହାତରେ ମାତ୍ର 5 ଦିନ, କୌଣସି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଛାତ୍ରଛାତ୍ରୀ। Bureau report, News 18 Odia.
Bhadrak Charampa ମହାବିଦ୍ୟାଳୟରେ ନିର୍ବାଚନୀ ହିଂସା। ଗୋଟିଏ ଗୋଷ୍ଠୀର ଛାତ୍ରଛାତ୍ରୀ କ୍ୟାମ୍ପେନିଂ କରୁଥିବା ବେଳେ ଅନ୍ୟ ଏକ ଗୋଷ୍ଠୀର ଛାତ୍ରଛାତ୍ରୀ ବିରୋଧ କରିବାରୁ ଉତ୍ତେଜନା ପ୍ରକାଶ ପାଇଛି। ଫଳରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେବା ସହ ଜଣେ ଛାତ୍ରୀ ଆକ୍ରମଣର ଶିକାର ହୋଇଛନ୍ତି। ଗୁରୁତର ଅବସ୍ଥାରେ ଛାତ୍ରୀ ଜଣଙ୍କୁ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆକ୍ରମଣର ଶିକାର ହୋଇଥିବା ଛାତ୍ରୀ ଯୁକ୍ତ 3 ଦ୍ୱିତୀୟ ବର୍ଷର ବୋଲି ଜଣାପଡ଼ିଛି। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ କଲେଜ ପରିସରରେ ପୋଲିସ ମୁତୟନ କରାଯାଇଛି। ଆକ୍ରମଣ ପ୍ରତିବାଦରେ ଛାତ୍ରଛାତ୍ରୀ କଲେଜ ପରିସରରେ ଧାରଣା ଦେବା ସହ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ପ୍ରିନ୍ସିପାଲ ବି ଯାଇକି ତାଙ୍କୁ ମନା କରାହେଇଛି, ରାଲି ବାହାର କରନି। ପ୍ରିନ୍ସିପାଲ କଥାକୁ ବି ସେ ମାନିଲେନି ସାର୍। ଆମେ ଏଠି ଥିଲୁ, ସେ ଆଇଲେ ସାର୍, ତା ଟାର୍ଗେଟ୍ ଥିଲା ସାର୍, ପ୍ଲାନ୍ କରି ଗୋଟେ ବାହାର କରିଛନ୍ତି ରାଲି। ଆଉ
ମୁଁ ଆମର ଆଡ଼ଭାଇଜର୍ସ ମିଟିଂ ଡାକିଲି, ଆମ ଭିତରେ ଗୋଟାଏ ଆଲୋଚନା କଲୁ ଏବଂ ଟିକେ ଆଲୋଚନା କରିସାରିଲା ପରେ ଆମେ ତାକୁ ପୋଲିସକୁ ଫରୱାର୍ଡ଼ କରିଦେଉଛୁ ତାର ଅଭିଯୋଗ ଏବଂ ପୋଲିସ ତାର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଆଜି ବି ତୈଳ ଦର ବୃଦ୍ଧି। ଦିଲ୍ଲୀରେ ପେଟ୍ରୋଲ 14 ପଇସା ବୃଦ୍ଧି ପାଇ 81 ଟଙ୍କା 82 ପଇସାରେ ବିକ୍ରି ହେଉଛି। ସେହିପରି ଡିଜେଲ ମୂଲ୍ୟରେ 29 ପଇସା ବୃଦ୍ଧି ପାଇ 73 ଟଙ୍କା 53 ପଇସା ହୋଇଛି। ସେହିପରି ମୁମ୍ବାଇରେ ପେଟ୍ରୋଲ 87 ଟଙ୍କା 15 ପଇସା ରହିଥିବା ବେଳେ ଡିଜେଲ ଦାମରେ 31 ପଇସା ବୃଦ୍ଧି ପାଇ 77 ଟଙ୍କା 6 ପଇସାରେ ବିକ୍ରି ହେଉଛି। କେନ୍ଦ୍ର ସରକାର 2.5 ଟଙ୍କା ରିହାତି କରିବା ପରେ ମଧ୍ୟ ପ୍ରତିଦିନ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଯୋଗୁଁ ସାଧାରଣ ଜନତା ଅସନ୍ତୋଷ ପ୍ରକାଶ କରିଛନ୍ତି। ବାଜିଲା ନିର୍ବାଚନୀ ବିଗୁଲ। 5ଟି ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। 2019 ସାଧାରଣ ନିର୍ବାଚନ ପୂର୍ବରୁ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ମିଜୋରାମ ଓ ତେଲେଙ୍ଗାନାରେ ହେବ ଅଗ୍ନି ପରୀକ୍ଷା। ଛତିଶଗଡ଼ରେ ଦୁଇଟି ପର୍ଯ୍ୟାୟ ନଭେମ୍ବର 12 ଏବଂ 20ରେ ହେବ ମତଦାନ।
ନଭେମ୍ବର 28ରେ ମଧ୍ୟପ୍ରଦେଶ ଓ ମିଜୋରାମ ପାଇଁ ଜନତା ଦେବେ ରାୟ। ସେହିପରି ରାଜସ୍ଥାନ ଏବଂ ତେଲେଙ୍ଗାନାରେ ଡିସେମ୍ବର 7ରେ ହେବ ଭୋଟିଂ। ଆଉ ଡିସେମ୍ବର 11ରେ ଏକା ସଙ୍ଗରେ ସମସ୍ତ 5ଟି ରାଜ୍ୟର ଫଳାଫଳ ପ୍ରକାଶ ପାଇବ। ତେବେ ତାରିଖ ଘୋଷଣା ସହ 5ଟି ରାଜ୍ୟରେ ଲାଗୁ ହୋଇଛି ନିର୍ବାଚନ ଆଚରଣ ବିଧି।
2019 ଇଲେକ୍ସନର ସେମିଫାଇନାଲ, 5 ରାଜ୍ୟର ନିର୍ବାଚନ ପାଇଁ ବାଜିଲା ବିଗୁଲ। ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ମିଜୋରାମ ସହ ତେଲେଙ୍ଗାନା ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ଓପି ରାୱତ। ଛତିଶଗଡ଼ରେ ଦୁଇଟି ପର୍ଯ୍ୟାୟରେ ନିଆଯିବ ଭୋଟ। ନଭେମ୍ବର 12 ଓ ନଭେମ୍ବର 20ରେ ହେବ ମତଦାନ। ମଧ୍ୟପ୍ରଦେଶ ଏବଂ ମିଜୋରାମରେ ଗୋଟିଏ ପର୍ଯ୍ୟାୟରେ ନଭେମ୍ବର 28ରେ ଭୋଟ ଗ୍ରହଣ। ସେହିପରି ରାଜସ୍ଥାନ ଏବଂ ତେଲେଙ୍ଗାନାରେ ଗୋଟିଏ ପର୍ଯ୍ୟାୟ ଡିସେମ୍ବର 7ରେ ହେବ ଭୋଟିଂ। ସମସ୍ତ 5ଟି ରାଜ୍ୟର ମତଦାନ ସରିବାର 4 ଦିନ ପରେ ଭୋଟ ଗଣନା, ଅର୍ଥାତ୍ ଡିସେମ୍ବର 11ରେ ଏକା ସାଙ୍ଗରେ 5ଟି ରାଜ୍ୟର ଫଳାଫଳ ଘୋଷଣା ହେବ।
Madhya Pradesh and Mizoram. Date of issue of notification will be 2nd November and date of poll will be 28th November, Wednesday. This is also single phase, Telangana and Rajasthan, whole state. 7th December 2018, Friday, poll. Now date of counting. All the states vote shall be counted on Tuesday, 11th December 2018. 11th December 2018.
ଏବେ ଆସନ୍ତୁ ନଜର ପକାଇବା 5ଟି ରାଜ୍ୟର ନିର୍ବାଚନ ପ୍ରକ୍ରିୟା ଉପରେ। 40 ଆସନ ବିଶିଷ୍ଟ ମିଜୋରାମରେ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ହେଉଛି ନଭେମ୍ବର 9। 12ରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ପ୍ରତ୍ୟାହାରର ଶେଷ ତାରିଖ ରହିଛି ନଭେମ୍ବର 14। ସେହିପରି 230 ଆସନ ବିଶିଷ୍ଟ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ନଭେମ୍ବର 9 ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ପ୍ରାର୍ଥୀପତ୍ର ଯାଞ୍ଚର ଅନ୍ତିମ ଦିନ ହେଉଛି ନଭେମ୍ବର 12। ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ନଭେମ୍ବର 14। 90 ଆସନ ବିଶିଷ୍ଟ ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଛି ଅକ୍ଟୋବର 23। 24 ଅକ୍ଟୋବରରେ ପ୍ରାର୍ଥୀପତ୍ର ଯାଞ୍ଚ ଓ 26 ଅକ୍ଟୋବର ରହିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ନଭେମ୍ବର 2। ନଭେମ୍ବର 3 ପ୍ରାର୍ଥୀପତ୍ର ଯାଞ୍ଚର ଅନ୍ତିମ ତାରିଖ ଥିବାବେଳେ ନଭେମ୍ବର 5 ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। 200 ଆସନ ବିଶିଷ୍ଟ ରାଜସ୍ଥାନ ନିର୍ବାଚନ ପାଇଁ ନଭେମ୍ବର 19 ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ନଭେମ୍ବର 20ରେ ହେବ ପ୍ରାର୍ଥୀପତ୍ର ଯାଞ୍ଚ। ନଭେମ୍ବର 22 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। 119 ଆସନ ବିଶିଷ୍ଟ ତେଲେଙ୍ଗାନା ବିଧାନସଭା ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଛି ନଭେମ୍ବର 19। ନଭେମ୍ବର 20 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ, 22ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ନିର୍ବାଚନ ତାରିଖ ଘୋଷଣା ସହ ଶନିବାରଠାରୁ ସମସ୍ତ 5ଟି ରାଜ୍ୟରେ ଲାଗୁ ହୋଇଛି ନିର୍ବାଚନ ଆଚରଣ ବିଧି। ଭୋଟ ବେଳେ ଇଭିଏମ୍ ମେସିନ୍ ସହ ଭିଭିପାଟ୍ ବ୍ୟବସ୍ଥା ଲାଗୁ ହେବ। ସେହିପରି ଭିନ୍ନକ୍ଷମ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସହ ପ୍ରାର୍ଥୀଙ୍କ ଖର୍ଚ୍ଚ ଉପରେ ମଧ୍ୟ କଟକଣା ଲାଗୁ କରିଛନ୍ତି କମିଶନ।
VVPAT slip count shall remain one randomly selected polling station in each assembly constituency. Mock poll will be conducted at every polling station before the start of poll. Electronically transmitted postal ballot system. This has been in vogue since 2016. It will be available to all service voters and all our officers posted in the missions abroad.
ମଧ୍ୟପ୍ରଦେଶରେ 2013 ନିର୍ବାଚନରେ ବିଜେପି 165ଟି ଆସନ ଜିତିଥିବା ବେଳେ କଂଗ୍ରେସ 58 ଓ ଅନ୍ୟ ଦଳ 7ଟି ଆସନରେ ବିଜୟୀ ହୋଇଥିଲେ। ଶିବରାଜ ସିଂ ଚୌହାନ ହୋଇଥିଲେ ମୁଖ୍ୟମନ୍ତ୍ରୀ। 2013 ନିର୍ବାଚନରେ ରାଜସ୍ଥାନରେ ବିଜେପିକୁ ମିଳିଥିଲା 163ଟି ଆସନ। ବସୁନ୍ଧରା ରାଜେ ହୋଇଥିଲେ ମୁଖ୍ୟମନ୍ତ୍ରୀ। ଛତିଶଗଡ଼ରେ 90 ଆସନରୁ ବିଜେପି 49ଟି ଆସନ ଜିତି ସରକାର ଗଢ଼ିଥିଲା। କଂଗ୍ରେସକୁ ମିଳିଥିଲା 39 ଆସନ। ଲଗାତାର ତୃତୀୟ ଥର ପାଇଁ ରମଣ ସିଂ ହୋଇଥିଲେ ମୁଖ୍ୟମନ୍ତ୍ରୀ। ମିଜୋରାମରେ 40 ଆସନ ମଧ୍ୟରୁ କଂଗ୍ରେସ 34ଟି ଆସନ ଜିତି ସରକାର ଗଢ଼ିଥିଲା। ଆନ୍ଧ୍ରପ୍ରଦେଶରୁ ଅଲଗା ହୋଇ ନବଗଠିତ ତେଲେଙ୍ଗାନାରେ 2014ରେ ହୋଇଥିଲା ନିର୍ବାଚନ। 63ଟି ଆସନ ଜିତି ସରକାର ଗଢ଼ିଥିଲା ଟିଆର୍ଏସ୍। କେ ଚନ୍ଦ୍ରଶେଖର ରାଓ ହୋଇଥିଲେ ମୁଖ୍ୟମନ୍ତ୍ରୀ। ଆଗୁଆ ନିର୍ବାଚନ ଆଶାରେ ବିଧାନସଭା ଭଙ୍ଗ ପାଇଁ ନିଷ୍ପତ୍ତି ନେଇଥିଲେ କେସିଆର ସରକାର। Bureau report, News 18 Odia.
Bollywood ଅଭିନେତ୍ରୀ ତନୁଶ୍ରୀ ଦତ୍ତା ଏବଂ ଅଭିନେତା ନାନା ପାଟେକରଙ୍କ ମଧ୍ୟରେ ଚାଲିଥିବା ବିବାଦ ଆହୁରି ବଢ଼ିଛି। ନାନା ପାଟେକରଙ୍କ ନାଁରେ ମୁମ୍ବାଇର ଓସିଆରା ପୋଲିସ ଷ୍ଟେସନରେ ଅସଦାଚରଣ ମାମଲା ଦାୟର କରିଛନ୍ତି ତନୁଶ୍ରୀ। ଏହାସହ ନୃତ୍ୟ ନିର୍ଦ୍ଦେଶକ ଗଣେଶ ଆଚାର୍ଯ୍ୟ, ପ୍ରଯୋଜକ ସମୀର ସିଦ୍ଦିକୀ, ନିର୍ଦ୍ଦେଶକ ରାକେଶ ସାରଙ୍ଗ ଏବଂ ମହାରାଷ୍ଟ୍ର ନବନିର୍ମାଣ କାର୍ଯ୍ୟକର୍ତ୍ତାଙ୍କ ନାଁରେ ବି ଅଭିଯୋଗ କରିଛନ୍ତି। ନିଜ ଏଫଆଇଆର୍ରେ କପିରେ ତନୁଶ୍ରୀ ଦର୍ଶାଇଛନ୍ତି କି 2008 ମାର୍ଚ୍ଚରେ ହର୍ନ ଓକେ ପ୍ଲିଜ୍ ଫିଲ୍ମର ଏକ ଗୀତ ସୁଟିଂ ବେଳେ ନାନା ତାଙ୍କ ପ୍ରତି ଅସଦାଚରଣ କରିଥିଲେ। ସୁଟିଂ ସେଟ୍ରେ ଯାହା ଯାହା ଘଟିଥିଲା ତାହାକୁ ପୂରା ବର୍ଣ୍ଣନା କରିଛନ୍ତି ଏତଲାରେ। ଏତଲାର ଏକ କପି ସେ ମୁମ୍ବାଇର କମିଶନରଙ୍କୁ ମଧ୍ୟ ଦେଇଛନ୍ତି। ରାଜକୋଟ ଟେଷ୍ଟରୁ ମାତ୍ର ଅଢ଼େଇ ଦିନରେ ଜିତିଲା ଟିମ୍ ଇଣ୍ଡିଆ। ୱେଷ୍ଟଇଣ୍ଡିଜ୍କୁ ଏକ ଇନିଂସ ଏବଂ 272 ରନ୍ରେ ପରାସ୍ତ କରି ଭାରତ ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0ରେ ଆଗୁଆ ରହିଛି। ଫଲୋଅନ୍ର ସମ୍ମୁଖୀନ ହୋଇ ଦ୍ୱିତୀୟ ଇନିଂସ ବ୍ୟାଟିଂ ଆରମ୍ଭ କରିଥିବା ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଇନିଂସରେ 196 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ପାୱେଲ ସର୍ବାଧିକ 83 ରନ୍ କରିଥିଲେ। ଭାରତ ପକ୍ଷରୁ କୁଲଦୀପ ଯାଦବ ସର୍ବାଧିକ 5ଟି, ରବୀନ୍ଦ୍ର ଜାଡେଜା 3 ଏବଂ ଆର୍ ଅଶ୍ୱିନ 2ଟି ୱିକେଟ୍ ନେଇଥିଲେ। ବଡ଼ କଥା ହେଉଛି, ଦ୍ୱିତୀୟ ଇନିଂସରେ ସମସ୍ତ 10 ୱିକେଟ୍ ସ୍ପିନରଙ୍କ ଖାତାରେ ଯାଇଛି। ପୂର୍ବରୁ ୱେଷ୍ଟଇଣ୍ଡିଜ୍ର ପ୍ରଥମ ଇନିଂସରେ 181 ରନ୍ରେ ଶେଷ ହୋଇଯାଇଥିଲା। ପ୍ରଥମ ଇନିଂସରେ ଆର୍ ଅଶ୍ୱିନ 4 ଏବଂ ସାମି 2ଟି ୱିକେଟ୍ ନେଇଥିଲେ। ପ୍ରଥମ ଇନିଂସରେ ଭାରତ 9 ୱିକେଟ୍ରେ ବିଶାଳ 649 ରନ୍ କରିଥିଲା। ପଦାର୍ପଣ ଟେଷ୍ଟରେ ଶତକ ହାସଲ କରିଥିବା Prithvi Shaw man of the match ବିବେଚିତ ହୋଇଛନ୍ତି। ଟେଷ୍ଟ ଇତିହାସରେ ଭାରତର ଏହା ସର୍ବବୃହତ ବିଜୟ। ପୂର୍ବରୁ ଭାରତ ଜୁନ୍ରେ ଆଫଗାନିସ୍ତାନକୁ ଇନିଂସ ଏବଂ 262 ରନ୍ରେ ପରାସ୍ତ କରିଥିଲା। ସେହିଭଳି ଶ୍ରୀଲଙ୍କା ବିରୋଧରେ 2017ରେ ଇନିଂସ 239 ରନ୍ରେ ଭାରତ ମ୍ୟାଚ୍ ଜିତିଥିଲା। ନଜର ପକାଇବା ପାଣିପାଗ ଖବର ଉପରେ। 10ରୁ ପୁଣି ସାରା ରାଜ୍ୟରେ ବର୍ଷା। 11ରୁ 3 ଦିନ ଧରି ବର୍ଷା ହେବ। 8 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତାର ନିକଟବର୍ତ୍ତୀ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା କ୍ରମେ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ଏହାର ପ୍ରଭାବରେ ଓଡ଼ିଶାରେ 10 ତାରିଖରୁ ରାଜ୍ୟରେ ହାଲୁକା ବର୍ଷା ଆରମ୍ଭ ହେବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହୁଥିବା ବେଳେ 13 ତାରିଖ ଦିନ ସାରା ରାଜ୍ୟରେ ବର୍ଷା ହେବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ସେହିପରି ଆସନ୍ତା 2 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ସହ ତାପମାତ୍ରା 35 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
फॉर्मेशन होने का चांसेस है 8th में central adjoining south Bay of Bengal पे। तो इसका जो यह है फर्दर मार्क भी हो सकते हैं और मूवमेंट भी उड़ीसा का तरफ हो सकता है, बट इसका प्रभाव हम लोग मॉनिटरिंग में है। तो इसका प्रभाव से 10 तारीख से थोड़ा लिटिल रेनफॉल स्टार्ट होने का संभावना है। तो 11, 12, 13 समय रेनफॉल रहेगा उड़ीसा में, अदरवाइज अभी 2-3 दिन तो ड्राई है।
ସମସ୍ତ ଅଛି ସକାଳର ଓଡ଼ିଶାକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ news18odia.com। ଆମର Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ news18 Odia. ନମସ୍କାର।